ପୁଣି ଜଣେ ଛାତ୍ରଙ୍କ ରହସ୍ୟଜନକ ମୃତ୍ୟୁ। ଭଦ୍ରକ ଜିଲ୍ଲା ବାସୁଦେବପୁର ଚାନ୍ଦିମାଳ ଜବାହର ନବୋଦୟ ବିଦ୍ୟାଳୟରୁ ମିଳିଛି ଜଣେ ଦ୍ୱାଦଶ ଶ୍ରେଣୀ ବିଜ୍ଞାନ ଛାତ୍ରୀଙ୍କର ମୃତଦେହ। ମୃତ ଛାତ୍ରୀଙ୍କର ନାଁ ଅର୍ପିତା ବେହେରା। ଆଜି ସକାଳେ ହିଁ ଅତି ରହସ୍ୟଜନକ ଭାବରେ ସ୍କୁଲରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପରିବାର ଲୋକଙ୍କର ଅଭିଯୋଗ, ଆଜି ସକାଳ 6:30ରେ ନିଜ ମା ସହ ଫୋନ୍ରେ କଥା ହୋଇଥିଲେ ଅର୍ପିତା। ଆଉ ଦଶମ ପରୀକ୍ଷାରେ ଭଲ କରିବା ପାଇଁ ସାନ ଭାଇକୁ ଶୁଭେଚ୍ଛା ଜଣାଇଥିଲେ। ଏହାର କିଛି ସମୟ ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଅର୍ପିତାଙ୍କ ମା ପୁଷ୍ପଲତାଙ୍କୁ ଫୋନ୍ କରି ତୁରନ୍ତ ମେଡିକାଲରେ ପହଞ୍ଚିବାକୁ କହିଥିଲେ। ମେଡିକାଲରେ ପହଞ୍ଚିଲା ବେଳକୁ ଝିଅର ମୃତ୍ୟୁ ହୋଇସାରିଥିବା କହିଛନ୍ତି ପରିବାର ଲୋକେ। ଏହି ଅଘଟଣ ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ପରିବାର ଲୋକେ ଦାୟୀ କରିବା ସହ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। କସିଆ ସାମୁଦ୍ରିକ ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି, କିନ୍ତୁ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସେମାନେ ମୋ ଛୁଆକୁ ମାରି ଦେଇଛନ୍ତି। 7 ବର୍ଷ ହେଲାଣି ରହିଲାଣି, 6 କ୍ଲାସରୁ ରହିଲାଣି ସେ। ହଁ, ପୁଅ କଥା ହେଇଥିଲା, ମୁଁ କଥା ହେଇନି। ପୁଅ କଥା ହେଇଥିଲା, ଭଲରେ କଥା ହେଲା। ପରୀକ୍ଷା ଦେବାକୁ ପୁଅ ଗଲା, ସେ ସକାଳୁ ଫୋନ କରିଥିଲା। କାଲି ରାତିରେ ମୁଁ କଥା ହେଇଛି ଝିଅ ସାଙ୍ଗରେ। କିଛି ନାହିଁ ମାନସିକ ଚାପ। ସେ ତ ପଢିଲା, ରହିଲା ଏଠି, ମାନସିକ ଚାପ କଣ ହବ? ପିଲା ବି ଯଦି ପଢି ନଥାନ୍ତା, ସେ ବି ଭଲ ପଢେ।
ଆକ୍ଚୁଆଲି ସେ କ'ଣ ଆସେମ୍ବଲି ସମୟରେ ଯେତେବେଳେ ନଥିଲା, ଆମେ ଯେତେବେଳେ ଆମ କ୍ଲାସ୍ ଟିଚର ଯିଏ ଥିଲେ, ସିଏ ଏନକ୍ୱାରି କଲେ, କହିଲା ପିଲା ନାହିଁ। ସାଙ୍ଗେ ସାଙ୍ଗେ ଆସିକିରି ପ୍ରିନ୍ସିପାଲ ଇନଚାର୍ଜକୁ ଫୋନ୍ କଲେ ଆଉ ତାଙ୍କୁ କହିଲେ। ଆଉ ସିଏ ପ୍ରିନ୍ସିପାଲ ଇନଚାର୍ଜ ଯିଏ ଅଛନ୍ତି ଆମର ୱାର୍ଡେନ୍, ମାନେ ୱାର୍ଡେନ୍ ତ ନୁହଁ, ତାକୁ କୁହନ୍ତି ଆମର ମେଟ୍ରନ୍। ହଁ, ମେଟ୍ରନ୍କୁ ଫୋନ୍ କଲେ ସାଙ୍ଗେ ସାଙ୍ଗେ, ଦେଖେ କାହିଁ ଆସିନି, ସବୁ ପିଲା ଆସିଲେ, ଗୋଟେ ପିଲା ଆସିନି। ସିଏ ଯାଇକି ଦେଖିକିରି ସେ ସବୁ ଲକ୍ କରିକି ଆସେ ଲାଷ୍ଟରେ। ସେ ତ ଦେଖିଲା, ସେ ରୁମ୍ରେ ଗଲାବେଳକୁ ଇଏ ଝୁଲିଛି।